ଆମେ ମନ୍ଦିର ଭିତରକୁ ପଳେଇ ଆସିଛୁ, ଦର୍ଶନ ଟିକେ ଆଗ କରିବା, ତାପରେ ଯାଇ ଯୋଉ କଥା। ରସାବଳି ଦିଦିଟା ଖାଅ।
ଟିକେ ଦେଖିକି ଛାତି ଫାତି।
ଏବେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଲା।
ପୁରା ବା ଗରମ ଅଛି। ଗୁପଚୁପ ପିଲାବେଳେ ଏଠି ସବୁ ଥଣ୍ଡା ଫଣ୍ଡା ପିଉଥିଲ ନା କଣ? ଝୁଲୁ ରେ ହାତୀ ଝୁଲୁ, ବାପାଣି ଖାଇ ବୁଲୁ। ଟେଣେ ନେ ନେ। ତ ଜୟ ଶ୍ରୀରାମ ସାଙ୍ଗମାନେ, ତ କେନ୍ଦ୍ରାପଡ଼ାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ଗାଗୁଆ ଘରେ ଆମର ଶୁଆ ହେଇଥିଲା। ଏବେ ଶୁଆ ହେଇକି ଉଠାଇକି ଗାଧୁଆ ପାଧୁଆ ସବୁ ସରିଲାଣି, ପୁରା ରେଡ଼ି। ପୂର୍ବଥର ଯେତେବେଳେ ମୁଁ କେନ୍ଦ୍ରାପଡ଼ା ଆସିଥିଲି, ସବସ୍କ୍ରାଇବର ଭାଇ ଭଉଣୀମାନେ କହିଥିଲେ କି ଭାଇ, ଆପଣ କେନ୍ଦ୍ରାପଡ଼ା ଆସିଲେ ଆଉ ଟିକେ ବଳଦେବଜୀଉ ମନ୍ଦିର ଆସିଲେନି। ମୁଁ କହିଲି କ'ଣ କରିବା ଭାଇ, କାମ କଥା ଆଉ ଅର୍ଜେଣ୍ଟ କାମରେ ଆସିଥିଲି, କାମ ସାରିଲି ତ ପଳେଇଲି, ଟାଇମ୍ ହିଁ ନଥିଲା। ପୁଣି ଏଠି କାମ ସାରି ପୁଣି ମୋ କାମଟା ସାରିବାର ଥିଲା, କ'ଣ କରିବା ଆଉ। ସେଥିପାଇଁ ସକାଳୁ ଗାଧେଇ ପାଧେଇ ଆଜି ପୁରା ରେଡ଼ି ହେଇଯାଇଛି। ଆଗ ଯିବି ଏବେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରକୁ। ଗାଗୁଆ ବି ତଳେ ସେପଟେ ରେଡ଼ି ହେଉଛନ୍ତି, ଡୁଗୁ ବି ଗାଧଉଛି, ମନୁ ମାମୁଁ କହିଦେଇଛି ସେ ରେଡ଼ି ହେଇକି ଥିବେ। ଚାରି ଜଣ ଯିବୁ ସାଙ୍ଗ ହେଇକି। ଆଉ ଭାଇ ବି ବର୍ତ୍ତମାନ ଆମର ଏବେ ପୁରା ରେଡ଼ି ହେଇଯାଇଛନ୍ତି। ଭାଇ, ଯିବା ବଳଦେବଜୀଉ ମନ୍ଦିର?
ଚାଲ ଚାଲ।
ଦର୍ଶନ କରିକି ଟିକେ ଆସିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଟିକେ ଜଳଖିଆ ଫଳିଖିଆ କ'ଣ ହବନି? ବରା ଫରା?
ହବ।
ଇଟିଲି?
ହବ।
ହବ କହିଲେ ସିଆଡ଼େ କରିଦେବା ଆଉ।
ଆପଣମାନେ ବି ଦେଖିବେ, ଖାଇବାର ଖାଲି ମଜା ନେବେ। ଆଉ ତ ହାଇ ଫାଇ ଲୋକ, ଆମେ ଇଣ୍ଡିଆ ଲୋକ, ଖାଇବା କଥା ସେଇଥିରେ।
ବାସ୍, ହଁ, ସେଇ କଥା।
10-20 ଟଙ୍କା ପେଟ ଫୁଲ।
ବାସ୍।
ସେଇଥିରେ ମୋଟେ 10 ଟଙ୍କା ଅଧିକା।
ହଁ, ଏଟା ଭାଇଙ୍କର ଟିକେ ଅଧିକା ଦେଖିପାରୁଥିବେ ବଡିଟା। ଆଉ ଆସିକି 8:30 ପାଖାପାଖି ହେଲାଣି, ଭାଇ ଆମର ଖାଲି ଲେଟ୍ କରୁଛନ୍ତି। ଆଉ ଛାଡ଼, ବାହାରିଲୁ ଯିବା ପାଇଁ ବର୍ତ୍ତମାନ। ମନୁ ମାମୁଁ ଟିକେ ଫୋନ୍ କରିଦିଅ, ବାହାରି ଥିବ, ନହେଲେ ପୁଣି ଲେଟ୍ ହେବ। ଫାଇନାଲି ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚି ଯାଇଛୁ ତିନିମୁହାଣୀରେ। ମନୁବାବୁ ବାହାରୁଛନ୍ତି, ଟିକେ ଲେଟ୍ ହେବ ତାଙ୍କର, ତ ସେଥିପାଇଁ ଆମେ ଟିକେ ଏଇଠି ଜଳଖିଆ କରିଦେବା ଆଉ ନା ବାବୁ ଭାଇ? ଚାଲ, କ'ଣ ଖାଇବ? କ'ଣ ଇଟିଲି ଖାଇବ ନା ବରା ଖାଇବ? ଚାଲ ଦେଖିବା କ'ଣ ଅଛି। ସବୁ ଆଭେଲେବୁଲ୍, କ'ଣ ଖାଇବ ଖାଅ। ତ ଫାଇନାଲ୍ ଆସିଯାଇଛି ବର୍ତ୍ତମାନ ଏବେ କାକେରା କ'ଣ ବରା, କାକେରା ବରା ତରକାରୀ ଗାଗୁଆଇଙ୍କର, ଆଉ ମୋର ଖାଲି କାକେରା ତରକାରୀ, ସେ ବରାଟା ବି ବାହାରିନି। ଏଉ ଖାଇଦେବା, ତାପରେ ପଛରେ ବରା ଫରା ଖାଇବା ଆଉ ନା କ'ଣ? ଗାଗୁଆଇ, ଟେଷ୍ଟ କେମିତି କ'ଣ ଅଛି?
ବୋବାଲ।
ରେଡ଼ି ତ?
No issue. କେମିତି ଲାଗୁଛି ଭାଇ, କେମିତି ଲାଗୁଛି?
ଟେଷ୍ଟ ପୁରା ଜବରଦସ୍ତ ଅଛି।
ବରା ଘୁଗୁନି କଷା ଭାଇ ଏବେ ଖାଉଛନ୍ତି।
ଗରମ ଅଛି ବହୁତ। କାକେରା ଖିଆ କି ସରିଲା, ବର୍ତ୍ତମାନ ଏବେ ଇଟିଲି ପାଇଁ ଅପେକ୍ଷା ହେଇଛି। ଇଟିଲି ବାହାରୁଛି ସେପଟେ, ଖାଇବା, ଇଟିଲି ଖାଇବା ଆଉ। ଓକେ, ତ ଜଳଖିଆ ଖିଆ କି ବର୍ତ୍ତମାନ ଆମର ସରିଲା। ନାଦେ ନାଦେ ଜଳଖିଆ ଖିଆ ହେଇଛି ପୁରା, ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା ଭାଇ, ସାଙ୍ଘାତିକ।
100 ଟଙ୍କା ପେଟ ଫୁଲ।
ପୁରା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ସେଇ ସାଇଡ୍ରେ ଯୋଉ ଭାଇକି ଦେଖିପାରୁଥିବେ, ଏଇ ଭାଇ। ଆଉ ହଁ ଭାଇ, ଡୁଗୁର ଆଜି ଖାଇବା ସରିବନି ନା କ'ଣ ବା? ବହୁତ ଲେଟ୍ ହେଲାଣି ମ। କ'ଣ କାକୁ କ'ଣ ଏଠି ବସିଗଲଣି? ମନୁ ଭାଇ ଅପେକ୍ଷା ହେଇଛି ନା କ'ଣ? କେତେ ସମୟ ଅପେକ୍ଷା ହବ?
ଗରମ ଖାଇବ।
ଏମିତିରେ ତ ମନୁବାବୁ ଭାଇ ଅପେକ୍ଷା କରି କରି ଆସି ଅଧଘଣ୍ଟା ଉପରେ ହେଲାଣି।
ଜାଣି ଶୁଣିକି।
ଆଉ କେତେ ସମୟ ଅପେକ୍ଷା ହବ? ପୁଣି ରାସ୍ତା ମଝିରେ ଆସି ଘରେ ହେଲେ ଅପେକ୍ଷା କରିଥାନ୍ତେ।
ରାସ୍ତା ଦେଖେଇଦେ।
ହଁ, ତିନିମୁହାଣୀ ପାଖରେ ବଇଛୁ। ଆଉ ତ ଆମର ଗୋଟେ କାମ ପଡ଼ିଗଲା, ଡୁଗୁର ମୋର ପଳେଇ ଆସିକି ବର୍ତ୍ତମାନ ଅଧା ବାଟରେ ଠିଆ ହେଇଛୁ। ମନୁ ମାମୁଙ୍କର ଆଉ ଗାଡ଼ି ପଛେ ପଛେ ଆଉଛନ୍ତି ଆଉ ପଛରେ। ଆଉ ଫାଇଭ୍ ଷ୍ଟାର ଚକୋଲେଟ୍ ଖାଇବୁ ନା କ'ଣ? ଦୁଇଟା ଦେଇଦେବ ଆଉ ଦୁଇଟା ଦେଇଦେବେ। ଆଉ ଏତେ ଏତେ ସମୟ ପରେ ଆସିଲେ, ଏତେ ଅପେକ୍ଷା କରିବାକୁ ପଡ଼ିବ। ଓକେ, ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏବେ ବଳଦେବଜୀ ମନ୍ଦିର ପାଖରେ ଅଛୁ, ଷ୍ଟାଣ୍ଡରେ ଠିଆ ହେଇଛୁ ଏବେ। ଗାଡ଼ିଟା ଏଇଠି ରଖା ହେଇଗଲା, ଚପଲ ଫପଲ ଏଇଠି ଥୋଇକି ଭିତରକୁ ଯିବା। ଆଉ ଗୋଟେ କଲେଜ ସାଙ୍ଗକୁ ଉପରେ ଫୋନ୍ କରିଥିଲି, କୁଆଡ଼େ ଗଲା କେଜାଣି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପଳେଇ ଆସିଛୁ, ଦର୍ଶନ ଟିକେ ଆଗ କରିବା, ତାପରେ ଯାଇ ଯୋଉ କଥା।
ବସିବା ପାଇଁ ବଢ଼ିଆ ଜାଗା ହେଇଛି ନା କାକୁ ଭାଇ? ଖାଇବା ପିଇବା ଏଠି ବୋଧେ ହୁଏ, ଭୋଜି ଭୋଜି ହେଲେ।
ଆପଣଙ୍କର ଯଦି କିଛି ମନ୍ଦିରରେ କରିବାକୁ ଇଚ୍ଛା ଥିବ, ଏଇଟା ଯେମିତି ଆମେ ଗୋରେଖନାଥରେ ଥିଲା ଦେଖିଥିବେ।
ଗାଗୁ ଭାଇଙ୍କୁ ଯୋଗାଯୋଗ କରନ୍ତୁ।
ଗାଗୁ ଭାଇ ଯୋଗାଯୋଗ କରନ୍ତୁ।
ଫୋନ୍ କରିଦେବେ। ଆଉ ଭଲ ଲାଗିଲା ବୁଲିକି, ପୁରା ମଜା ଆସିଗଲା। ଜୟ ଜଗନ୍ନାଥ। ଓକେ, ତ ଫାଇନାଲି ମନ୍ଦିର ଭିତରେ ବୁଲାବୁଲି ସରିଲା, ଶାନ୍ତି ଲାଗିଲା, ପୁରା ଦିଲ ଖୁସି ହେଇଗଲା ଭାଇ, ନା କ'ଣ? ଆଉ କେନ୍ଦ୍ରାପଡ଼ା ଆସିତେ ଯେତେବେଳେ ଆମର ରସାବଳି ଫସାବଳି ତିଆରି ହେଉଛି, ଟିକେ ଖାଇବାନି କାକୁ ଭାଇ?
ଖାଇବା।
ଖାଇବା ଟିକେ ଟେଷ୍ଟ କରିବା। ଚାଲ, ସାଙ୍ଗ ଦେଖା ହେଇଯାଇଛି ଏବେ, ଯେଉଁ ସାଙ୍ଗ କଥା କହୁଥିଲି ଆସିଯାଇଛି। ବହୁତ ଦିନ ପରେ ଦେଖିକି ଭାରି ଖୁସି ଲାଗିଲା। ଭାଇ, କ'ଣ ଚାଲିଛି? ପାଠ ପଢ଼ା ପଢ଼ି ଚାଲିଛି ନା କ'ଣ? ଛାଡ଼, ଭାଇକି ଆମର ଲାଜ ଲାଗୁଛି, ସେ କିଛି କହିପାରୁନି, ମୁଁ ତା ସାଙ୍ଗରେ କଥା ହେଇଯାଉଛି। ଆଉ ରସାବଳି ଦିଦିଟା ଖାଅ। ଗାଗୁ ଭାଇ, ଟେଷ୍ଟ କେମିତି କ'ଣ ଲାଗୁଛି? ମନକୁ ଖାଅ, ମନକୁ ଖାଅ।
ଆଗେ ଖାଆନ୍ତୁ। ଆମର ଜିଆଇ ଟ୍ୟାଗଟା ମିଳିଲା। ୟାଠୁ ଗର୍ବର କଥା କ'ଣ ହେଇପାରେ?
ସେଇଆ, ବଢ଼ିଆ ଲାଗିଲା ନା କ'ଣ? ଖୁସି।
ଟିକେ ଦେଖିଲି ଛାତି ଫାତି ଫାଟି ଫୁଟି ଯାଉଛି।
ପୁରା ମାନେ ଏବେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଲା।
ପୁରା ବା ଗରମ ଅଛି, ପୁରା ବାମ୍ଫ ବାହାରୁଛି। ଭାଇଙ୍କ ପାଖରେ ଟିକେ ଏବେ ଗୁପଚୁପ ଖିଆ ହବ। ଗାଗୁ ଭାଇ, ଆସ ଖାଲି ତ।
ବହୁତ ଦିନ ପରେ ଇଚ୍ଛା ପରେ ଗୁପଚୁପଟା ଖିଆ ହବ। ଚାଖିଦବା, ଖାଅ ଗୋଟେ ଦିଟା ଚାଖିଦବା, ଆମେ ତ ଡେଲି ଖାଉଛୁ ଆଉ କ'ଣ।
ଅଟା ଅଟା ଅଟା।
ପାଣିଟା ଦେଖିବୁ କେମିତି କ'ଣ ହେଇଛି କହିବୁ।
ଭଲ ହେଲେ ଗୁପଚୁପଟା ଅଟୋମେଟିକ୍ ଭଲ ହେଇଯିବ। ଭର୍ତ୍ତାର ବି ଭୂମିକା ଥାଏ।
ଦେଖିବୁ କେମିତି କ'ଣ ହେଇଛି। ଖାଇଲୁ ଗୋଟେ ଖଟା ପାଣି, କେମିତି କ'ଣ ହେଇଛି କହିବୁ। ଭଲ ଲାଗୁଛି ଗୁପଚୁପ? ଭାଇ, ଖାଇ ଚାଲ। ଭାଇ, 10 ଟଙ୍କା କେଇଟା କ'ଣ ଦଉଛ?
6ଟା 9ଟା।
ଆଚ୍ଛା, ଠିକ୍ ଅଛି।
ନୂଆ ବସଷ୍ଟାଣ୍ଡରେ ମୁଁ ଗୋଟେ ଜାଗାରେ ଗୁପଚୁପ ଖାଇଦେଲି। ସେ ସବୁବେଳେ ସେଠି ନେଇକି ଆସେ। ତ ଗୁପଚୁପ ସାଇଜ୍ ପୁରା ଏଡ଼େ ଏଡ଼େ ସାଇଜ୍। ବଡ଼ ସାଇଜ୍, ମାନେ କେନ୍ଦ୍ରାପଡ଼ା ଭିତରେ ସେ ସବୁଠୁ ବଡ଼ ସାଇଜ୍ ଗୁପଚୁପ କରେ।
ମାନେ ଟେଷ୍ଟ ଟେଷ୍ଟ ଭଲ ଲାଗେ।
ଟେଷ୍ଟ ବି ବଢ଼ିଆ ଲାଗେ। ଦିନେ ଯିବା, ସେଠି ଖାଇବା।
ଆଉ ଏ ଖଟା ପାଣିଟା କ'ଣ ପିଇଲ, କ'ଣ ଭଲ ଲାଗିଲା ନା କ'ଣ? ଟେଷ୍ଟ ଭଲ ଅଛି?
ଖଟା ପାଣି ଟିକେ ବଢ଼ିଆ ଥା।
ଆଚ୍ଛା, ଆମର ଆଣିଲାଣି ସ୍ପେଶାଲ ଗୁପଚୁପ। ଧରନୁ, ଧରତା ଧରତା।
ନିଅ ନିଅ।
ମନକୁ ଦେ, ଧରୁ। ସ୍ପେଶାଲ ଗୁପଚୁପ ଟିକେ ଖିଆ ହବ। ମନ, ଟେଷ୍ଟ ଭଲ ଅଛି ନା? ତ ଫାଇନାଲି ଗୁପଚୁପ ବର୍ତ୍ତମାନ ଖିଆ ଖି ସରିଲା। ଆଉ ଗୋଟେ ଭିତରେ ପାର୍କକୁ ବୁଲିବା ପାଇଁ ଆମେ ପଳେଇ ଆସିଛୁ। ପାଖରେ ମାନେ ବଳଦେବଜୀଉ ମନ୍ଦିର ପାଖରେ ଗୋଟେ ପାର୍କ ଅଛି, ତ ସେଇଠି ବର୍ତ୍ତମାନ ଆମେ ବୁଲିବା ପାଇଁ ପଳେଇ ଆସିଛୁ।
Let's go.
ଚାଲ।
ଫୁଲ ହେ, ଏଟା କୋଉ ଫୁଲ?
ତ ପାର୍କ ଦେଖିପାରୁଥିବେ।
ଏଟା କୋଉ ଫୁଲ?
ସେ ଫୁଲ ନାଁ ଜାଣିନି କିନ୍ତୁ।
ଦେଖି ଦେଖି ଯାଉଛୁ।
ନା, ମୁଁ ନାଁ ଜାଣିନି, କିନ୍ତୁ ଗଛ ଅଛି।
ନା, କମେଣ୍ଟରେ ଲେଖିବେ।
ଏଇ ଫୁଲ ଆ? ହଉ, ବଡ଼ ପାର୍କଟା ହେଇଛି ନା? ରେଡି। କାଗୁ ଭାଇ, ଇଏ ତମେ ଟିକେ ଝୁଲ ବା। ଏ ଝୁଲିଲେ ପୁଣି ଛିଣ୍ଡି ଛାଣ୍ଡି ପଡ଼ିବ ଯଦି ଗଲା, ଭାଙ୍ଗି ଭୁଙ୍ଗି ପଡ଼ିବନି ତ?
ଭାଙ୍ଗିଲେ ଭାଙ୍ଗିବ।
ଝୁଲୁ ରେ ହାତୀ ଝୁଲୁ, ବାବାଣି ଖାଇ ବୁଲୁ।
ଟେଣେ ନେ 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 ଟେଣେ ନେ।
ଯାହା ହଉ, ଏମିତି ଆମର ଟିକେ ବୁଲାବୁଲି ଚାଲିଛି, ଖୁସି ଲାଗୁଛି। କ'ଣ କରିବା, ସବୁବେଳେ ବ୍ୟସ୍ତ ଜୀବନ ଭିତରେ ରହୁଥିଲୁ, ହେଲେ ଆଜି ଟିକେ ଆସିକି 2-3 ଦିନ ଗୋଟେ ଛୁଟିରେ ଆସିକି ଖୁସି ହଉଛୁ ଆଉ।
ଉଠା ଉଠା, ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି।
Fail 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 fail.
ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି।
ଆଜି ଝଡ଼ିବ, ବୁଝିଲ? ଆଜି ତମେ ଟୋଟାଲ ଝଡ଼ିଯିବ।
ଆଜି 1 ଗ୍ରାମ ଝଡ଼ିବ।
ହଉଛି ହଉଛି ହଉଛି, ମାର, ହଉଛି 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 ହଉଛି। ତ ପାର୍କ ଭିତରେ ଏବେ ଟିକେ ବୁଲାବୁଲି ହେଇଗଲା, ଯିବା ବର୍ତ୍ତମାନ ଏବେ ଘରକୁ। ନହେଲେ ଦେଖିବା, ପିଲା ଆମର ଯୁଆଡ଼େ ଯିବେ ସିଆଡ଼େ ଯିବା। ଆଉ କୁଆଡ଼େ ଯିବା? ଚାଲ, ସେ ଯୁଆଡ଼େ ଯାଉଛି ଚାଲ, ତା ପଛେ ପଛେ ଚାଲ। ଆଜି ବହୁତ ଦିନ ପରେ ଚିଣ୍ଟୁ ଏକ ଦୋକାନକୁ ଆସିଛି, ଦାଢ଼ି ବାଡ଼ି ଟିକେ ସାଇଜ୍ କରିବା। ଜୟ ଜଗନ୍ନାଥ ଭାଇ, ଭଲ ଅଛ ଟି? ଭଲ ତ? ମାର ଟିକେ ମୋର।
ତ ଭାଇ ତ ଟିକା ତ ଯୋଉ କହିଦଉଛି, ଠେଲି ଦେଇକି କଟି ଯାଉଛି। ମେନ୍ ଖେଳାଳି, ମେନ୍ ଖେଳାଳି ଟିଟୁ, ଏଠି ଅନେଇ ଦିଅ।
ତ ଫାଇନାଲି ଆମର ଦାଢ଼ି ଫାଡ଼ି ଟିକେ ସାଇଜ୍ ହେଇଗଲା, ଘରକୁ ଯିବା ଆଉ ଚାଲ। ଖରାରେ ବୁଲି ବୁଲି ଦେହ କ'ଣ ହେଇଗଲାଣି, ସେଥିପାଇଁ ଟିକେ ଥଣ୍ଡା ପିଆ ହେଉଛି ଆଉ। ତ ବର୍ତ୍ତମାନ ଏବେ ଗାଗୁଆଇଙ୍କର ଛୋଟବେଳ ଦୋକାନକୁ ଆସିଛୁ। ଗାଗୁଆଇ, ଆମେ ପିଲାବେଳେ ଏଠି ସବୁ ଥଣ୍ଡା ଫଣ୍ଡା ପିଉଥିଲ ନା କ'ଣ? ଥିଲା ବୋଧେ ତମ ଦୋକାନ ନା? ତ ଫାଇନାଲି ବର୍ତ୍ତମାନ ଏବେ ଆମେ ବୁଲାବୁଲି କରିସାରି ଆସି ପହଞ୍ଚି ଯାଇଛୁ ଗାଗୁ ଭାଇଙ୍କ ଘରେ। ତ ଯିବା ବର୍ତ୍ତମାନ ଏବେ ଟିକେ କ'ଣ ରୋଷେଇ ହେଉଛି ଖାଇଦେବା, ତାପରେ ଟିକେ ଶୋଇବା। ବହୁତ ବୁଲି ବୁଲି ପୁରା ଥକାଳିଆ ଲାଗିଲାଣି। ହଉ, ତ ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖୁଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।